ଷ୍ଟାଟିଷ୍ଟିକ୍ ନେଇଛନ୍ତି କି ଯେ କେତେ ଜଣ ଏମିତି 50 ବର୍ଷ ହେଲା କରିଛନ୍ତି? ତାର ଷ୍ଟାଟିଷ୍ଟିକ୍ ନିଅନ୍ତୁ। ଆଜି ଯଦି ଆପଣ ଖାଇଦେବେ, ଆସନ୍ତାକାଲି ହସ୍ପିଟାଲ ଯିବେ, ଏ କଥା କ'ଣ ଜ୍ୟୋତିର୍ବିଦମାନେ କହିଛନ୍ତି? ଆଜି ଆପଣ ଖାଇବେ, ତାର ପ୍ରଭାବ କ'ଣ କାଲି ପଡ଼ିବ, ଏ କଥା ଆପଣଙ୍କୁ କିଏ କହିଲା କି ଆଜ୍ଞା? ଏ କଥା ତ କେହି କହିନାହିଁ। ଆପଣ ଆଜି ଖାଇଦେବେ, ପୁଣି କହୁଛନ୍ତି ଯେ କାଲି ହସ୍ପିଟାଲ ଯିବେ, ଏ କଥା ଆମେ କେବେ କହିନୁ। କିଏ କହୁଛି? ତାର ପ୍ରଭାବ ସିଏ ଯେମିତି ଆଂଶିକ ସୂର୍ଯ୍ୟପରାଗ ହେଉଛି, ଯେଉଁ ଜାଗାରେ ଏଇଟା ଦେଖାଯାଉଛି, ଆପଣ ୟୁରୋପିଆନ୍ କଣ୍ଟ୍ରିରେ ଏଇଟା ପ୍ରଥମ ଆସୁଛି। ଆପଣ ଦେଖନ୍ତୁ ଯେଉଁ ଯେଉଁ ଦେଶରେ ନୈଋତ ଦିଗରେ, ଆପଣ ୟା ପରେ ଆପଣଙ୍କର ଏଇ 3 ମାସରୁ 4 ମାସ ଭିତରେ ଆପଣ ଲକ୍ଷ୍ୟ କରନ୍ତୁ ନୈଋତ ଦିଗରେ ଅସ୍ୱାଭାବିକ ଘଟଣା ଘଟୁଛି କି ନାହିଁ। ଆପଣ ତାର ଏଇଟା ଆଇନଷ୍ଟାଇନ୍ ବା ଆପଣଙ୍କର ନ୍ୟୁଟନ୍ ଭଳିଆ ବିଜ୍ଞାନ ଯେ ସିଧା ଆଖି ଦେଖିବା ଜିନିଷ ନୁହେଁ, ଏଇଟା ପ୍ରଭାବ, it is realized in the society. ଆପଣ ଏ ଜିନିଷଟାକୁ ବୁଝନ୍ତୁ। ଆପଣ ଡାଇରେକ୍ଟ ଯଦି ରିଫ୍ଲେକ୍ସନ୍ ଦେଖିବେ, ଏଇଟା ହେଲା ସେଇଟା ହେଉନି, ମୁଁ ଆଜି ଖାଇନି କାଲି ହସ୍ପିଟାଲ ଗଲି, କିନ୍ତୁ ଆଜି ଖାଇଛି କାଲି ହସ୍ପିଟାଲ ଯାଇନି, it can't be correlated with that matter. ଆପଣ ତାର ମୌଳିକତାଟା ବୁଝନ୍ତୁ ଯେ ଆପଣଙ୍କର ଏ ବାବଦରେ ତାର ଯେଉଁ ଚନ୍ଦ୍ର ସୂର୍ଯ୍ୟର ଯେଉଁ ଇଫେକ୍ଟଟା ଆସୁଛି ତାକୁ ଆପଣ ପୁଙ୍ଖାନୁପୁଙ୍ଖ ଦେଖନ୍ତୁ। ମୋ କହିବା କଥାଟା ସେୟା। ଆପଣ ତାକୁ କଥା କହିକି କହୁଛନ୍ତି ମୁଁ ଖାଇଦେଲି, ମୁଁ ବିରିୟାନୀ ଖାଇଦେଲି, ଆରେ ସେଇଟା ବ୍ୟକ୍ତିଗତ ଜିନିଷ, କିନ୍ତୁ ଏଇଟାର ମୂଳ ଶାସ୍ତ୍ର ବା ମୌଳିକତା ସେ କଥା କହିଛି କି? ଆପଣ ମୂଳ ଶାସ୍ତ୍ରରେ କ'ଣ ସେଇ ଜିନିଷ ରହିଛି କି? ଆଉ ସେଇଟା ଅବୈଜ୍ଞାନିକ ବୋଲି ଆପଣ କେଉଁଠି ହେଲାଣି କି? ଆପଣ ଦେଖନ୍ତୁ, ସୁପ୍ରିମକୋର୍ଟ ଆମର ଏପେକ୍ସ କୋର୍ଟ ଅଫ୍ ଇଣ୍ଡିଆ, ଇଣ୍ଡିଆରେ 2004ରେ ମୁଷ୍ଟିମେୟ ଲୋକ କମ୍ପ୍ଲେନ୍ କରିଥିଲେ, ଆଜି ବି ତାର ରେକର୍ଡ଼ ରହିଛି। ଏଇଟାକୁ ଆଷ୍ଟ୍ରୋଲୋଜି ଆଣ୍ଡ ଏଲାଇଟ୍ ସାଇନ୍ସକୁ ଆପଣଙ୍କର ସାଇନ୍ସ ଡିକ୍ଲେୟାର କଲା। 2006ରେ ବମ୍ବେ ହାଇକୋର୍ଟ ମଧ୍ୟ ତାକୁ ଡିକ୍ଲେୟାର କଲା। ସେମାନେ କାହିଁକି ଡିକ୍ଲେୟାର କଲେ? Because some of the people has complain and they put the writ petition against the astrology and allied science. Finally apex court has considered and decided after so many months and it is cleared as science. ଆପଣ ତାହେଲେ ସୁପ୍ରିମକୋର୍ଟକୁ କୁହନ୍ତୁ ଯେ ଏଇଟା ଅବୈଜ୍ଞାନିକ ବୋଲି। ଆପଣ ତାର ଅର୍ଥ ବୁଝନ୍ତୁ। ଆପଣ ଖାଲି କହିଯାଉଛନ୍ତି, ଆଉ ଯିଏ କହିପାରିଲା ବୋଲି ଆମେ ଖାଲି ଶୁଣିବୁ। ଆପଣ you ask Supreme Court, you ask High Court, କାହିଁକି ଏଇଟା ବିଜ୍ଞାନ ବୋଲି କୁହାହେଇଛି? ହଁ, ସେମାନେ କ'ଣ ଅନରେବଲ୍ ହାଇକୋର୍ଟ ସୁପ୍ରିମକୋର୍ଟ କାହିଁକି କହିଛନ୍ତି ଏ କଥାଟା? ଆପଣ ସେ କଥା ଚିନ୍ତା କରନ୍ତୁ। ଆମ ପାଖରେ ରେକର୍ଡ଼ ଅଛି, ଆମ ପାଖରେ ପାଠ ଅଛି, ଆମ ପାଖରେ ବିଜ୍ଞାନ ଅଛି। ଆପଣ ଆସନ୍ତୁ, ଗୋଟେ ସେମିନାର କରନ୍ତୁ ବସିକି, ଯେ ଯାର ଉପସ୍ଥାପନ କରିବେ। I am 100% sure, ମୁଁ ଏ ବାବଦରେ ନିଶ୍ଚିତ ଭାବରେ ଯୁକ୍ତି କହିପାରିବି। ଖାଲି ମୁହଁରେ କହିଦେଲେ ମଞ୍ଜିଆ କଦଳୀ ବି ଆପଣ ବିକିଦେବେ। ସେମିତି କହିଲେ କ'ଣ ହେବ? ସେମିତି କହିଲେ ହୁଏନି ଆଜ୍ଞା, ଜମା ହୁଏନି। ଆମ ଗୁରୁଦେବ ସେମିତି କହିନାହାନ୍ତି, ଆମ ପାଠରେ ସେ କଥା ନାହିଁ। ଆପଣମାନେ ଯେମିତି କହି ଚାଲିଛନ୍ତି। ଆମେମାନେ ସ୍ୱାଭାବିକ ଜୀବନଯାତ୍ରା ବ୍ୟାହତ ହେବନି, ଏଇଟା ଅନ୍ୟମାନଙ୍କର ଯାହା ମତ କହୁଛନ୍ତି, କିନ୍ତୁ ମୁଁ ତାକୁ କାଉଣ୍ଟର କରି କହିବା କଥା ଏହା ଯେ ୱାଟର ରିଲେଟେଡ଼, ପାଣି ସମ୍ପର୍କିତ, ଆମେ ପାଣି ସମ୍ପର୍କିତ କାମରୁ ଆମେ ବିରତ ରହିବା ଦରକାର। ଦ୍ୱିତୀୟ କଥା, ଆମେ ଯେଉଁଟା ଅଗ୍ନି ସମ୍ପର୍କିତ ସେଥିରୁ ମଧ୍ୟ ଆମେ ବିରତ ରହିବା ଦରକାର। କିନ୍ତୁ ଅଗ୍ନି ଆଉ ପାଣିରେ ବିରତ ରହିଲେ, ମୁଁ ସେଇ କଥା ଆଉ ଥରେ କହୁଛି ଯେ it is not the actual measurement. ଯେଉଁମାନଙ୍କର ଜନ୍ମଜାତକରେ ଚନ୍ଦ୍ର ଏବଂ ରବି ଦୁସ୍ଥ ହେଇକି ଥିବେ, ସେଇମାନଙ୍କ ପାଇଁ ଏ ରେଷ୍ଟ୍ରିକ୍ସନ୍ଟା ନିହାତି ଦରକାର। ତେଣୁ ସେତେବେଳେ ମୁନି ଋଷିମାନେ ସେଟାକୁ ପ୍ରଥମରୁ ୟୁନିଭର୍ସାଲି କଲେ। ଆଜି ବିଜ୍ଞାନ ଯେତେ ଡେଭଲପ୍ ହେଇଗଲା, ସେତେବେଳେ ସେଟାକୁ ଆସ୍ତେ ଆସ୍ତେ ଆମେ ତାକୁ ରେଷ୍ଟ୍ରିକ୍ଟେଡ଼ କରିବାକୁ ଲାଗିଛୁ, କିନ୍ତୁ ମୌଳିକତା କେବେ ବି ଯିବନି। ଆପଣଙ୍କର ଯେଉଁ ମୌଳିକତା, ମୂଳ ଶକ୍ତି ଉତ୍ସ ଏବଂ ତାର ପ୍ରଭାବ, ସେଟା କେବେ ବି ଯିବନି। ସୂର୍ଯ୍ୟପରାଗ ଆମର ଯେଉଁ ସୂର୍ଯ୍ୟଙ୍କର ସ୍ଥିତି, ଚନ୍ଦ୍ରଙ୍କର ସ୍ଥିତି ଆଉ ପୃଥିବୀ ଯେଉଁ ସରଳ ରେଖା ରହିଲେ, ସେଇଟା ଗୋଟେ ସ୍ୱାଭାବିକ କିରଣଟା ଗୋଟେ ଅସ୍ୱାଭାବିକ ହେଇଯାଉଛି। ସେଇଥିପାଇଁ ସେଇ ଯେଉଁ ଜିନିଷଟା ରହୁଛି ହେଉଛି, ସେଇଥିପାଇଁ ଆମର ଗୋଟେ ଅସ୍ୱାଭାବିକ ହେଇଯାଉଛି ଏଇଟା। ଆପଣଙ୍କର ଯେଉଁ ଛାୟା କଥା ପଡ଼ିଛି, ରାହୁ ଆଉ କେତୁ, ସେ ଜ୍ୟୋତିଷ ଶାସ୍ତ୍ରରେ ରାହୁ କେତୁ ସିଏ ସେଇ ଛାୟା ଗ୍ରହ, it is not visible planet. ଏବଂ ସେଇଟା ସବୁବେଳେ ଏଣ୍ଟି ମେରିଡିୟମ୍ ଉପରେ ଏଣ୍ଟି କ୍ଲକ୍ ୱାଇଜ୍ ସେମାନେ ଗତି କରନ୍ତି। ସେଇଟା ଯେତେବେଳେ ସେଇ ଛାୟାଟା ଯେଉଁ ଯେଉଁ ଗ୍ରହ ପାଖରେ ଥାଏ, ଅଦୃଶ୍ୟ ଭାବରେ ତାଙ୍କ ସାଙ୍ଗରେ ଥାଆନ୍ତି, ସେଇପାଇଁ ତ ଛାୟା। ସେଇ ଜିନିଷଟାକୁ ଆମେ ଅନୁଭବ କରିହୁଏ। 600 କୋଟି ଲୋକ ଯେଉଁ ଖାଦ୍ୟ ଖାଉଛନ୍ତି, କିନ୍ତୁ ଆମର ତା ତୁଳନାରେ ଆମର ବିଜ୍ଞାନ ବୈଷୟିକ ଚିନ୍ତା ବଢ଼ିଯାଇଛି ବୋଲି ସେଇଟା ଚାପି ଯାଇଛି। ନାଇଁ, ଆପଣଙ୍କର ଯେତେବେଳେ ବିଜ୍ଞାନ ବୈଷୟିକ ଜିନିଷ ଯେତେବେଳେ ବଢ଼ି ବଢ଼ି ଯାଇଛି, ତେଣୁ ସେଇଟା ସପ୍ରେସ୍ ହେଇଯାଉଛି, ଆପଣ ତାକୁ ଏଲିମିନେଟ୍ କରିପାରିବେନି। କାରଣ ତାର ପ୍ରଭାବ ଆପଣ କହୁଛନ୍ତି ସବୁଦିନ ସେୟା ହେଉଛି। ସୂର୍ଯ୍ୟ ଆପଣ ଗ୍ରହ ସୂର୍ଯ୍ୟ ପରାଗ ବା ଚନ୍ଦ୍ରଗ୍ରହଣ କ'ଣ ସବୁଦିନ ହେଉଛି?
ସେ ଯେଉଁଦିନ ହେଉଛି ଆମେ ସେ କଥା କହୁଛୁ, କିନ୍ତୁ ଆପଣ ତ କହୁଛନ୍ତି ସବୁଦିନ ଏମିତି ଆମର କିଛି ଅସୁବିଧା ହେଉନି। ଏଠି ତ ସବୁଦିନ କଥା ପଡ଼ିନି। ସବୁଦିନ କଥା ପଡ଼ିଲେ ଆମେ ଏଠି ଆଲୋଚନା କାହିଁ କରିଥାନ୍ତୁ? ସୂର୍ଯ୍ୟଙ୍କୁ ସିଧାସଳଖ ଦେଖିଲେ, ଯେହେତୁ ଚନ୍ଦ୍ର ସୂର୍ଯ୍ୟଙ୍କର ଯେଉଁ ତାଙ୍କର ମୋକ୍ଷ ପ୍ରାପ୍ତି ହେଇକି ଯେଉଁ ଘୁଞ୍ଚି ଘୁଞ୍ଚିକା ଯାଉଛି, ସେଇଟା ଆମ ସାଧା ଆଖିରେ ଦେଖିଲେ ସେଇଟା ଆମକୁ ପ୍ରଭାବ ପଡ଼ିବ ବା ସେଇଟା ଯେଉଁମାନଙ୍କର ଷ୍ଟ୍ରେଙ୍ଗଥ ଅଛି ବା ଯେଉଁମାନଙ୍କର କନଫିଡେନ୍ସ, ସେଇମାନଙ୍କ ପାଇଁ ସେତେ ସୁବିଧା ନାହିଁ, କିନ୍ତୁ ଅନ୍ୟମାନଙ୍କ ପାଇଁ ଅସୁବିଧା ପଡ଼ିବ। କିନ୍ତୁ ଏବେ ଯେଉଁ ସ୍ଥିତି ଆସିଛି, ତେଣୁ ଆସ୍ତେ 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 ସବୁ ଜିନିଷ ଆପଣ ଦେଖନ୍ତୁ, 100 ବର୍ଷ ତଳକୁ ଦୃଷ୍ଟିଶକ୍ତି ଆଖି ଉପରେ ପ୍ରଭାବ ପଡ଼ିବ, ଆପଣଙ୍କର ଇଏ ମସ୍ତିଷ୍କ ଉପରେ ବି ପ୍ରଭାବ ପଡ଼ିବ। ଆପଣ ଯଦି ଗୋଟେ ଛୋଟ ପିଲାକୁ ନେଇ ଦେଖେଇବେ, ତାହେଲେ ମସ୍ତିଷ୍କ ଉପରେ ପ୍ରଭାବ ପଡ଼ିବ। ତେଣୁ ଏଇଟାକୁ ଆମେ ଆସ୍ତେ ଆସ୍ତେ ଭ୍ରାନ୍ତ ଭ୍ରାନ୍ତ କହି କହି ଚାଲିଛୁ। ଆପଣ କହିପାରିଲେ ତ ଆପଣ ମଞ୍ଜିଆ କଦଳୀ ବିକିଦେବେ, ଆପଣ ତ କହିଲେ ତ ସବୁ ବିକି କହିଦେବେ, କିନ୍ତୁ ୟାର ମୌଳିକତା, ଆପଣ ମୌଳିକତାଟା ଦେଖନ୍ତୁ। ଇଏ ଯେଉଁ ମୌଳିକତାଟା ଅଛି, ଏ ମୌଳିକତାଟା କେଉଁଠୁ ଆସିବ? ଆକୁରେସି ମେଜରମେଣ୍ଟ ଯଦି 100% କେସ୍ ନେବେ, ମୁଁ ଆପଣଙ୍କୁ ଏଇ କଥା ଏବେ ଆଗରୁ କହିଲି ଯେ ଯଦି ଚନ୍ଦ୍ର ଦୁର୍ବଳ ଥିବ ଜନ୍ମଜାତକରେ ଏବଂ ରବି ଦୁର୍ବଳ ଥିବ, ତେଣୁ ଜନ୍ମଜାତକରୁ ସେଇଭଳିଆ ଅସୁବିଧା ପରିସ୍ଥିତି ଥିବ, ତେଣୁ ସେଇ ଜନ୍ମ ନେଲା ବେଳେ ନବଗ୍ରହଙ୍କର ଶକ୍ତି ସେଇଭଳିଆ ସେ ନେଇକି ଆସିଥିବେ, ତଥା ସୂର୍ଯ୍ୟପରାଗ ଏବଂ ଚନ୍ଦ୍ରଗ୍ରହଣ ବେଳେ ତାଙ୍କ ଉପରେ ପ୍ରଭାବଟା ଅତ୍ୟଧିକ ରହିବ। ତେଣୁ ଇଏ ଯେଉଁ ମାପ, ଇଏ ଯେଉଁ ମେଜରମେଣ୍ଟ, ଇଏ ମେଜରମେଣ୍ଟର ଏନାଲାଇଟିକାଲ ଏନାଲାଇସିସଟାକୁ ଆମେ ଦେଖିବା ଦରକାର। ଆପଣ ଯଦି କମନ୍ ଭାବରେ ଦେଖିବେ ଯେ ଏଇ ପ୍ରଭାବ ରହୁଛି, ଏଇ ପ୍ରଭାବ ରହୁନି, ଆପଣ କମନ୍ ଭାବରେ ଦେଖୁଛନ୍ତି, କିନ୍ତୁ ତାର ପୁଙ୍ଖାନୁପୁଙ୍ଖ, ତାର ସାଇଣ୍ଟିଫିକ୍ ଏନାଲାଇସିସ୍କୁ ଆପଣ ଦେଖନ୍ତୁ, ଡକ୍ଟରମାନଙ୍କ ସହିତ କଥାବାର୍ତ୍ତା ହୁଅନ୍ତୁ। କିନ୍ତୁ ଆମ ଜ୍ୟୋତିଷ ଶାସ୍ତ୍ର ଯେତିକି କହୁଛି ଯେ ଯେଉଁମାନଙ୍କ କ୍ଷେତ୍ରରେ ଏଇଟା ଦୁର୍ବଳ, ସେମାନଙ୍କ ପାଇଁ ଆମେ ବହୁ ବହୁ ପରିବାରରେ ଦେଖିଛୁ ଯେ ସେମାନଙ୍କର ଝିଅ କିମ୍ବା ପୁଅ ଯେଉଁମାନଙ୍କର ଚନ୍ଦ୍ର ଏବଂ ରବି ତଥା ଜାତକରେ କୌଣିକ ଦୂରତା ବା କୌଣିକ ତତ୍ତ୍ୱ ଯଦି ନେଗେଟିଭ୍ ଥିବ, ସେଇମାନଙ୍କ ପାଇଁ ଆପଣ ସୂର୍ଯ୍ୟପରାଗର ଯଦି ସେମାନେ ବେଶୀ ଜିଦି କରି ଯାଇଥିବେ, ତାହେଲେ ଆଗାମୀ ଦିନରେ ସେମାନଙ୍କୁ ଥଣ୍ଡା ଏଭଳିଆ ଟିକେ ଅଧିକା ଦେହ ପ୍ରତି ଖରାପ ହେବ। କାରଣ ଚନ୍ଦ୍ର ଜଳକାରକ ଗ୍ରହ, ସୂର୍ଯ୍ୟ ଅଗ୍ନିକାରକ। ତେଣୁ ସୂର୍ଯ୍ୟ ଏବଂ ଚନ୍ଦ୍ର, ଏ ଯେଉଁ ଜଳ ଆଉ ଅଗ୍ନି, ଏ ଜଳର ତତ୍ତ୍ୱର ଯେଉଁ ବିଶେଷଣ ଅଛି, ତାହେଲେ ସେଇ ଯେଉଁ ବିଶେଷଣକୁ ଆପଣ ଦେଖନ୍ତୁ, ଏଇ ଟାଇମ୍ରେ ସୂର୍ଯ୍ୟଙ୍କର ଜୁଆର ଉଠିବା କିମ୍ବା ଆପଣଙ୍କର ୟାର ଯେଉଁ ପ୍ରଭାବଟା, ସେଇଟାର ଗୋଟେ ବିଶେଷ ଭାବରେ ପୁଙ୍ଖାନୁପୁଙ୍ଖ କଲେ ଜଣାପଡ଼ିବ। ଆମେ ସମାଜରେ ଯାହା ଦେଖୁଛୁ, ଆମେ ସେଇଟା ଆପଣମାନଙ୍କୁ କହୁଛୁ। ଏଭଳିଆ ଆମ ପାଖରେ ବହୁତ ତତ୍ତ୍ୱ ରହୁଛି, ଆମେ ଦେଖିଛୁ, ଆମର ଅନୁଭବ ରହୁଛି। 100 ଭାଗରୁ ଆପଣଙ୍କର କେତେ ଜଣ ଚିକେନ୍ ବିରିୟାନୀ ଖାଉଛନ୍ତି? ଆପଣ ଦେଖନ୍ତୁ, ବଡି ରେଜିଷ୍ଟାଣ୍ଟ ଯେତେ ଅଧିକ, ସେଇଟା ସେମାନଙ୍କ ପାଇଁ ହୁଏତ କାମ କରିନପାରେ, କିନ୍ତୁ ସାଧାରଣ ବର୍ଗରେ ଦେଖିବେ, ଜ୍ୟୋତିଷ ଶାସ୍ତ୍ରର ଏକ କୋଣ ଅନୁକୋଣକୁ ଆମେ ଯିବା, ଯେଉଁଠି ଯାହା ଯେଉଁମାନଙ୍କର ଜନ୍ମଜାତକରେ ଚନ୍ଦ୍ର ଦୁର୍ବଳ କିମ୍ବା ରବି ଦୁର୍ବଳ ଏବଂ ସେମାନଙ୍କର ଯଦି ବୟସ ଅଧିକ ବା ଛୋଟ ବୟସ, ସେମାନଙ୍କ ପାଇଁ ଏଟା ବିଶେଷ ଅଧିକ ପ୍ରଭାବ ପଡ଼ିବ। ଆପଣ ଦେଖନ୍ତୁ, ଯେତେବେଳେ କୋଭିଡ଼-19 ଆସିଲା ପରେ ଯେମିତି ଆମର କଥା ଉଠିଲା ଯେ ଯେଉଁମାନଙ୍କର ବଡି ରେଜିଷ୍ଟାଣ୍ଟ କମ୍, ଠିକ୍ ସେଇଭଳିଆ ବଡି ରେଜିଷ୍ଟାଣ୍ଟ କମ୍ ପାଇଁ ଏଇଟା ବେଶୀ ମାରାତ୍ମକ ହେଇଯିବ। କିନ୍ତୁ ଯେଉଁମାନଙ୍କର ବଡି ରେଜିଷ୍ଟାଣ୍ଟ ଅଧିକ, ତାଙ୍କ ପାଇଁ କ'ଣ ହେବ? ତେଣୁ ଏଠି ବିଜ୍ଞାନଟା ଆମକୁ ଆଖିରେ ଦେଖାଯାଉ ନାହିଁ, because it is realizable. ଏଇଟା ଆପଣଙ୍କର ଅନୁଭବ କରିହେବ। ଯେହେତୁ କ୍ଷୁଦ୍ରାଦପି କ୍ଷୁଦ୍ର ମାଇକ୍ରୋସ୍କୋପିକ୍ ଏନର୍ଜି, ସେଇଟା ଆମର ଖାଲି ପେଟରେ ଯେମିତି ପ୍ରଭାବ ପଡ଼ିବ, ଖାଦ୍ୟ ଥିଲେ ଯେମିତି ପ୍ରଭାବ ପଡ଼ିବ ଏବଂ ଖାଦ୍ୟ ଉପରେ ଯାହା ପ୍ରଭାବ ପଡ଼ିବ, ତାହା ସବୁ ଅଲଗା ଅଲଗା। ତେଣୁ ଏ ଯେଉଁ ଚନ୍ଦ୍ର ଆଉ ସୂର୍ଯ୍ୟର କିରଣ ବା ଏନର୍ଜି, ଯେଉଁ ଶକ୍ତି ଉତ୍ସ, ସେଇଟା ଆମ ସ୍ୱାସ୍ଥ୍ୟକୁ କେମିତି ପ୍ରଭାବ ପଡ଼ିବ, ସେଇଟା ତ ଡାକ୍ତରମାନେ ଅଲରେଡ଼ି ସେ ବାବଦରେ ଅଲରେଡ଼ି ଆମର ସାଇଣ୍ଟିଫିକ୍ ଏନାଲିସିସ୍ ଅଛି। ଦେଖନ୍ତୁ, ଆପଣ କ'ଣ ଏଗୁଡ଼ାକ ସବୁ ଟିକେ ନିକେ ମାପି ପାରିବେ କି ନା କ'ଣ ମେଜରମେଣ୍ଟ କରିପାରିବେ କେଉଁଠି ପାକ ନିଷେଧ, ବଡି ରେଜିଷ୍ଟାଣ୍ଟ? କିନ୍ତୁ ମୋ ପ୍ରଶ୍ନ ହେଉଛି, ଯେଉଁ ଛାଇ ଆଲୁଅର ଖେଳ କଥା କହୁଛନ୍ତି, ସାର୍ କହିଲେ ଯେ ଚିକେନ୍ ବିରିୟାନୀ ସେମାନେ ସବୁବେଳେ ଖାଆନ୍ତି। ଆପଣ ଗୋଟେ ଷ୍ଟାଟିଷ୍ଟିକ୍ ନିଅନ୍ତୁ ଯେ ଆମ ସମାଜରେ ଯେ ଯେଉଁ ଯେଉଁ ବର୍ଗ ଆଉ ଯେଉଁ ଯେଉଁ ଶ୍ରେଣୀର କ୍ୟାଟେଗୋରୀ ଅଛି, ସେ କ୍ୟାଟେଗୋରୀ ଉପରେ ୟାର ଇଫେକ୍ଟଟା କ'ଣ? ତେଣୁ ଆମେ ଯେହେତୁ ୟାକୁ ଆମେ ସୂକ୍ଷ୍ମ ଭାବରେ ଏଟାକୁ ଦେଖିଲେ ତାର ତର୍ଜମାଟା ହେବା ଦରକାର। ଆଉ ସେ ସୂକ୍ଷ୍ମ ତର୍ଜମା କଲେ ଆପଣ ସିନା ଫଳାଫଳ ପାଇବେ, କିନ୍ତୁ ଆପଣ ଗୋଟେ ନିର୍ଦ୍ଦିଷ୍ଟ 650 କୋଟି କି ଆମ ଭାରତବର୍ଷରେ 130 କୋଟିରୁ ଆପଣ ଦେଖନ୍ତୁ କେତେ ଜଣ ଚିକେନ୍ ବିରିୟାନୀ ଖାଇକି ଏଭଳିଆ ଅସୁବିଧାରେ ପଡ଼ୁଛନ୍ତି।
ତେଣୁ ୟାର ଗୋଟେ ଭାଗ ମାପ ଦରକାର। ଆଉ ଆମେ ଯେହେତୁ ବହିରୁ ପଢ଼ିଲୁ, ଶାସ୍ତ୍ରରୁ ଜାଣିଲୁ, ଡାକ୍ତର ବିଦ୍ୟା ସହିତ ବୁଝିଲୁ, ବୈଜ୍ଞାନିକର ଏନାଲାଇସିସ୍ କଲୁ, ଏ ଏନାଲାଇସିସ୍ର ଫଳ ହେଉଛି ଏହା ଯେ ଏଇଟାକୁ ଆମେ ଏଜ୍ ମଚ୍ ଏଜ୍ ଆମେ ତାକୁ ରେଷ୍ଟ୍ରିକ୍ଟ କରିବା ଯେ ଏଇଭଳିଆ ଗୋଟେ ନେଗେଟିଭ୍ କିରଣ ଜଣେ ଗର୍ଭଧାରିଣୀ, ଆପଣ ଆମେ ଶୁଣିଛୁ ଯେ ଗରଣିଆ ପିଲା ଯେଉଁ ଗ୍ରହଣ ହେଲା ବେଳେ ଯେଉଁ ପିଲା କନସିଭ୍ ହେଇଯାଏ, ସେଇଟା ତାର ଅସୁବିଧା ଅଛି। ତେଣୁ ଇଏ ସୂର୍ଯ୍ୟ ଚନ୍ଦ୍ରର ଯେଉଁ କିରଣର ଯେଉଁ ଖେଳ ହେଲେ ବି ତାର ପ୍ରଭାବ ଆମ ଉପରେ ଅଛି। ଆପଣ କାହିଁକି ଅସ୍ୱୀକାର କରିବେ ସେ କଥା? ସୂର୍ଯ୍ୟପରାଗ ସଂଗଠିତ ହେବାକୁ ଯାଉଛି, ଯାହାକି ଓଡ଼ିଶାର ଆମ ଭୁବନେଶ୍ୱରରେ ଯାହା 5ଟା 15 ମିନିଟ୍ରୁ ତାହାର ପ୍ରଭାବ ଆରମ୍ଭ ହୋଇଯିବ। ତେଣୁ ଜ୍ୟୋତିଷ ଶାସ୍ତ୍ରରେ ଆପଣ ବୃହତ୍ ସଂହିତା ସମେତ ଅନେକ ଶାସ୍ତ୍ରରେ ଆମେ ସୂର୍ଯ୍ୟପରାଗ ଏବଂ ଚନ୍ଦ୍ରଗ୍ରହଣ ବାବଦରେ ଜାଣି ଆସିଛୁ। ଯେତେବେଳେ ମହାକାଶରେ ସୂର୍ଯ୍ୟ ସମେତ 9ଟି ଗ୍ରହ ଏବଂ ବିଭିନ୍ନ 12ଟି ରାଶିରେ ଏହି ସୂର୍ଯ୍ୟପରାଗ କିମ୍ବା ଚନ୍ଦ୍ରଗ୍ରହଣ ସଂଘଟିତ ହୁଏ, ସେତେବେଳେ ଜନଜୀବନ ଉପରେ ତାର ପ୍ରଭାବ ପଡ଼େ। କାରଣ ସୂର୍ଯ୍ୟ ସକଳ ଶକ୍ତିର ଆଧାର ଏବଂ ଚନ୍ଦ୍ର ସୂର୍ଯ୍ୟଙ୍କ ଦ୍ୱାରା ଆଲୋକିତ ଏବଂ ପୃଥିବୀ ଉଭୟ ସୂର୍ଯ୍ୟ ଏବଂ ଚନ୍ଦ୍ର ଆଲୋକରେ ଆମେ ତାର ଇଫେକ୍ଟ ଦେଖୁଛୁ। ଏ କଥା ବିଜ୍ଞାନରେ ମଧ୍ୟ ରହିଛି। ତେଣୁ ଉଭୟ ଚନ୍ଦ୍ର ଏବଂ ସୂର୍ଯ୍ୟଙ୍କର ଯେଉଁ ଆଲୋକ ରଶ୍ମି ଆମ ଜନଜୀବ ଜଗତକୁ ଆସୁଛି, ତାର ଏକ ମାଇକ୍ରୋସ୍କୋପିକାଲ ଇଫେକ୍ଟ ରହୁଛି। ଧୀରେ ଧୀରେ ବିଜ୍ଞାନ ଏବଂ ବୈଷୟିକ ପ୍ରଭାବ ବଳରେ ତାହା ଧୀରେ ଧୀରେ ପ୍ରଶମିତ ହେଇପାରେ ଏବଂ ଆମେ ଧୀରେ ଧୀରେ ଅଗ୍ରଗତି ଆଡ଼କୁ ଯାଉଛୁ, କିନ୍ତୁ ତାର ପ୍ରଭାବ ଆଜି ପର୍ଯ୍ୟନ୍ତ ବି ଆମେ ଦେଖି ଆସୁଛୁ। ଆପଣ ଦେଖନ୍ତୁ, ପ୍ରଥମ ବିଶ୍ୱଯୁଦ୍ଧ, ଦ୍ୱିତୀୟ ବିଶ୍ୱଯୁଦ୍ଧ, ତାପରେ ପରେ ବିଭିନ୍ନ ପ୍ରକାର ବଡ଼ ବଡ଼ ଇଫେକ୍ଟ ସବୁ, ଗୁଜୁରାଟ ଭୂମିକମ୍ପ, ଆପଣଙ୍କ ସ୍କାଇଲାବ ପଡ଼ିବା ବେଳେ ଏମିତି ବହୁତ ପ୍ରକାର ଆଜି ଘଟଣା ଘଟି ଚାଲିଛି, ଯାହାକି ଏକପକ୍ଷ ମଧ୍ୟରେ ସୂର୍ଯ୍ୟ ପରାଗ ଏବଂ ଚନ୍ଦ୍ରଗ୍ରହଣ ସଂଘଟିତ ହେଇଛି ବୋଲି ଆଜି ସେ କଥା ଆମେ ଆମ ଷ୍ଟଡ଼ିରୁ ଜାଣିପାରୁଛୁ। ତେଣୁ ଏ ଯେଉଁ ବର୍ତ୍ତମାନ ଏକ ବିରଳ ଦୃଶ୍ୟ ଯେଉଁ ଆକାଶରେ ସଂଘଟିତ ହେବାକୁ ଯାଉଛି, ଏହାର କିରଣ ଆମେ ଆମ ସମାଜକୁ ବିଜ୍ଞାନ ହିସାବରେ ମଧ୍ୟ ଜଣାପଡ଼ୁଛି। ସୂର୍ଯ୍ୟପରାଗ ଏବଂ ଚନ୍ଦ୍ରଗ୍ରହଣ ଏହାର ବିଶେଷତ୍ୱ ଆମ ଜନଜୀବନରେ ପ୍ରଭାବ ପଡ଼ି ଆସିଛି। ଆମେ ପାଷ୍ଟ ଅତୀତ ଇତିହାସରୁ ଆମେ ଦେଖି ଦେଖି ଆସୁଛୁ। ଆପଣଙ୍କର 2018ରେ ହେଇଥିଲା, ଭାରତ ଆଉ ପାକିସ୍ତାନ ମଧ୍ୟରେ ଏକ ପ୍ରକାର ଯୁଦ୍ଧ ହେଇଥିଲା ଏବଂ ତା ଆଗରୁ ମଧ୍ୟ 2006-7ରେ, 1992ରେ ଏବଂ ଏବେ 2022ରେ ୟୁକ୍ରେନ୍ ଏବଂ ରୁଷିଆ ଯୁଦ୍ଧ। ଏବଂ ଏଇ ଗ୍ରହ ସୂର୍ଯ୍ୟପରାଗ ଏବଂ ଚନ୍ଦ୍ରଗ୍ରହଣ ଦ୍ୱାରା ରୁଷିଆ ଏବଂ ୟୁକ୍ରେନ୍ ଯୁଦ୍ଧ ଆହୁରି ପ୍ରଶମିତ ହେବାର ପ୍ରଶ୍ନ ଉଠୁନାହିଁ, ଇଏ ବରଂ ଆଗକୁ ଆହୁରି ଭୟଭୀତ ହେବ। ତେଣୁ ଏର ଯେଉଁ ଇଫେକ୍ଟଟା, ଏ ଇଫେକ୍ଟଟା ଆମେ ଲକ୍ଷ୍ୟ କରୁଛୁ। ଏବଂ ଏବେ ଯେଉଁ ଇଫେକ୍ଟ ହେବ ଯେଉଁ ସୂର୍ଯ୍ୟପରାଗର, ତା ଦ୍ୱାରା ଏନିମଲ୍, ଫରେଷ୍ଟ ୟା ଦ୍ୱାରା ବେଶୀ ଅସୁବିଧା ହେବ। Aviation, transportation, medical, pharmacist, software ଏ ଯେଉଁ ବିଭାଗ ଗୁଡ଼ାରେ ଆହୁରି ବହୁତ ଅସୁବିଧା ହେବ। ଏବଂ ସୀମା ବିବାଦ ମଧ୍ୟ ୟା ଦ୍ୱାରା ଆମେ ଆଗାମୀ ଦିନରେ ଆପଣମାନେ ଦେଖିବାକୁ ପାଇବେ। ଦ୍ୱିତୀୟ କଥା, ମୁଁ ଜଣେ ବିଶେଷ ଭାବରେ ବାସ୍ତୁବିଦ ହିସାବରେ କହିପାରେ ଯେ ନୈଋତ ଦିଗ ଯେହେତୁ ରାହୁଙ୍କର ଦୃଷ୍ଟି ରହିଛି।